ଜନ୍ମାଷ୍ଟମୀ ଦିନ ହାତ ଛଡ଼ା କରନ୍ତୁ ନାହିଁ ଏହି ଜିନିଷ। ଯଦି ଆପଣମାନେ ଉପାସ ରଖିଛନ୍ତି, ପୂଜା କରୁଛନ୍ତି, ନିହାତି ଭାବରେ ଏହି କାମଟି କରନ୍ତୁ, ଭଗବାନଙ୍କର କୃପା ରହିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କିଛି ଅକୁହା କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜନ୍ମାଷ୍ଟମୀ, ଚଳିତ ବର୍ଷର ଜନ୍ମାଷ୍ଟମୀକୁ ଆପଣମାନେ କେମିତି ପାଳିବେ, କ'ଣ ପାଳିବେ, କି ଉପାସ ରଖିବେ, ସଜଳା ରଖିବେ ନା ନିର୍ଜଳା ରଖିବେ ନା ଫଳାହାର ରଖିବେ, କେମିତି ରଖିବେ ଏବଂ କେଉଁ ସମୟରେ ଆପଣ ଜନ୍ମାଷ୍ଟମୀ ପାଳିବେ, ତ ଚାଲନ୍ତୁ ସେଇ ପ୍ରସଙ୍ଗରେ ଛୋଟ ଭିଡ଼ିଓଟେ ଆଣିଛି। ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଅଛି, କେମିତି ପୂଜା କରିବେ ଏବଂ କେଉଁ ସମୟରେ ଆପଣ ଜନ୍ମାଷ୍ଟମୀ ପାଳନ କରିବେ, କେତେ ଦିନ ପାଳନ କରିବେ ଏବଂ କେମିତି ଉପାସ ରଖିବେ। ତ ଦର୍ଶକ ବନ୍ଧୁ, ଚଳିତ ବର୍ଷର ଜନ୍ମାଷ୍ଟମୀ ପଡ଼ୁଅଛି 15 ଏବଂ 16 2 ଦିନ। କାରଣ କିଛି ଲୋକଙ୍କର ଦ୍ୱନ୍ଦ୍ୱ, ମନରେ ଦ୍ୱନ୍ଦ୍ୱ ଅଛି, ଆମେ କେଉଁ ବାରେ ଜନ୍ମାଷ୍ଟମୀ ପାଳନ କରିବୁ, ନା 15ରେ କରିବୁ ନା 16ରେ କରିବୁ। 15ରେ ଆପଣମାନେ ଜନ୍ମାଷ୍ଟମୀ ପାଳନ କରିବେ, କିନ୍ତୁ 15 ତାରିଖ ଦିନ ସପ୍ତମୀ ପଡ଼ୁଛି ଏବଂ ଯେହେତୁ କୃଷ୍ଣ ଜନ୍ମ ହୋଇଥିଲେ ଅଷ୍ଟମୀ ତିଥିରେ, ରୋହିଣୀ ନକ୍ଷତ୍ର, ତେଣୁକରି ଆମେ ଅଷ୍ଟମୀ ଦିନ ଜନ୍ମାଷ୍ଟମୀ ପାଳିବା। କିନ୍ତୁ 16 ତାରିଖ ଦିନ ମଧ୍ୟ ଜନ୍ମାଷ୍ଟମୀ ପଡ଼ୁଛି। ଏଠି ଆମର ପାଞ୍ଜିକାରେ ଯାହା ଲେଖା ଅଛି, 15 ତାରିଖ ଦିନ 11ଟା 47ରୁ ଅଷ୍ଟମୀ ତିଥି ଆରମ୍ଭ ହେଉଛି ଏବଂ ଅଷ୍ଟମୀ ତିଥି ଯେହେତୁ ଆରମ୍ଭ ହେଉଛି, ତାହା ଆପଣ ଜନ୍ମାଷ୍ଟମୀ ପାଳନ କରିପାରିବେ। କିନ୍ତୁ ତା ପୂର୍ବ ଦିନରୁ ଆପଣମାନଙ୍କୁ ଏକବାର କରିକି ରହିବାକୁ ପଡ଼େ। ଯେହେତୁ ଜନ୍ମାଷ୍ଟମୀ ପାଳନ ଯେଉଁମାନେ କରନ୍ତି, ଜନ୍ମାଷ୍ଟମୀ ଉପାସ ଯେଉଁମାନେ କରନ୍ତି, 3 ଦିନର ଉପାସ ରଖନ୍ତି। ଯଦି ରଖିପାରୁନାହାନ୍ତି, ତାହେଲେ ପୂର୍ବଦିନ ଏକବାର କରିବେ, ତା ପରଦିନ ଜନ୍ମାଷ୍ଟମୀ ଆପଣ କରିବେ। ନିର୍ଭର କରୁଛି ଆପଣଙ୍କ ଉପରେ, ଯାହାକୁ ଯେମିତି ସୁବିଧା ହେବ ସେ ସେମିତି ଭଗବାନଙ୍କୁ ପୂଜା କରିପାରିବେ। ଜନ୍ମାଷ୍ଟମୀ 15 ତାରିଖ 11ଟା 47ରୁ ଅଷ୍ଟମୀ ତିଥି ଆରମ୍ଭ ହେଉଛି, ପୁରା ରାତି ସାରା ରହିବ। କିନ୍ତୁ 16 ତାରିଖ ଦିନ 9:30, ରାତ୍ର 9:30ରେ ଜନ୍ମାଷ୍ଟମୀ ଶେଷ ହେଉଛି। କିନ୍ତୁ ଭଗବାନ ତ ଜନ୍ମ ହୋଇଥିଲେ ଅର୍ଦ୍ଧରାତିରେ, ଅର୍ଦ୍ଧରାତିରେ ମାନେ 12ଟା ପରେ। ତ ଆମେ 15 ତାରିଖ ଯେଉଁ 11ଟା 47ରୁ ଜନ୍ମାଷ୍ଟମୀ ଆରମ୍ଭ ହେଉଛି, ସେହି 15 ତାରିଖର 12ଟା ବେଳେ ଭଗବାନଙ୍କର ଜନ୍ମ ମଧ୍ୟ ହେବ। ଯେଉଁଠି ଯେମିତି ପାଳନ କରୁଛନ୍ତି, ଆପଣମାନେ ସେହିଭଳି ପାଳନ କରିବେ। ଆପଣଙ୍କ ପାଖାପାଖି ମନ୍ଦିରରେ ଜନ୍ମାଷ୍ଟମୀ ଯେମିତି ପାଳନ ହେଉଛି, ଆପଣ ସେଇଆକୁ ନିର୍ଦ୍ଧାର କରି ପାଳନ କରିବେ। କିନ୍ତୁ ବୈଷ୍ଣବ ଧର୍ମରେ 16 ତାରିଖ ଜନ୍ମାଷ୍ଟମୀ ପାଳନ ହେଉଛି। ଆମର ଇସ୍କନ ମନ୍ଦିରରେ ମଧ୍ୟ 16 ତାରିଖ ଜନ୍ମାଷ୍ଟମୀ ପାଳନ କରୁଛନ୍ତି। କୃଷ୍ଣ ଜନ୍ମ ହୋଇସାରିବା ପରେ, ଅଷ୍ଟମୀ ସରିଲା ପରେ ନବମୀ ଆସେ। 16 ତାରିଖ ଦିନ ଅଷ୍ଟମୀ ଏବଂ ନବମୀ ମିଶିକି ରହୁଛି। ସେହିପରି ଭାବରେ 15 ଏବଂ 16 2 ଦିନ ଜନ୍ମାଷ୍ଟମୀ ପଡ଼ୁଛି। ଆପଣଙ୍କୁ ଯେମିତି ସୁବିଧା ହେବ, ଭଗବାନଙ୍କୁ ଡାକିବେ, ଆପଣ ଅଷ୍ଟମୀ ଆପଣ ଉପାସ ରଖିପାରିବେ। 15 ତାରିଖ ଯେହେତୁ ପୁରା ଦିନ ସାରା ସପ୍ତମୀ ରହୁଛି, ସେଦିନ ଆପଣ ଯଦି ଉପାସ ରହିବେ, ତାହେଲେ ଅଷ୍ଟମୀ ଆରମ୍ଭ ହେଉଛି 11ଟା ବାଜିକି 47 ମିନିଟ୍ରେ, 12ଟା ବେଳକୁ କୃଷ୍ଣଙ୍କର ଜନ୍ମ ହେବ। ତ ଆପଣ ସେଇ ବେଳଠୁ ଯଦି ଉପାସ ରହିବେ, ତାହେଲେ ପୁରା ରାତି ସାରା ଉପାସ ରହିଲେ ଏବଂ 16 ତାରିଖ ରାତ୍ର 9:30 ପର୍ଯ୍ୟନ୍ତ ଜନ୍ମାଷ୍ଟମୀ ରହୁଛି, ତ ଆପଣ 9:30 ପର୍ଯ୍ୟନ୍ତ ଜନ୍ମାଷ୍ଟମୀ ପାଳନ କରିବେ। କିନ୍ତୁ ଭଗବାନଙ୍କୁ ଆପଣ ପୂଜା କରିବେ କେତେବେଳେ? ଯେତେବେଳେ 12ଟା ପରେ ଭଗବାନଙ୍କର ଜନ୍ମ ହୁଏ, ପ୍ରଭୁଙ୍କର ଜନ୍ମ ହୋଇସାରିବ, ତାପରେ ପାଳନ କରାଯାଏ, ତାପରେ ଆପଣ ପ୍ରସାଦ ଗ୍ରହଣ କରିପାରିବେ। କିନ୍ତୁ ଜନ୍ମାଷ୍ଟମୀ ଦିନ ଗୋଟିଏ କଥା ମନେ ରଖିଥିବେ, ଆପଣ କେବେ ମଧ୍ୟ ଅନ୍ନ ପ୍ରସାଦ ଗ୍ରହଣ କରିବେ ନାହିଁ, ଅନ୍ନ ଗ୍ରହଣ କରିବେ ନାହିଁ। ଯଦି ଆପଣ ଉପାସ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ 11ଟା 47ରୁ ଉପାସ ରଖିବେ। 16 ତାରିଖ ରାତ୍ର 9:30 ପର୍ଯ୍ୟନ୍ତ ଆପଣ ଉପାସ ରହିପାରିବେ। କିନ୍ତୁ ଭଗବାନଙ୍କୁ ଆପଣ ପୂଜା କରିବେ କେତେବେଳେ? ଆପଣ ଭଗବାନଙ୍କୁ 16 ତାରିଖ ଦିନ ସକାଳେ ପୂଜା। ସୂର୍ଯ୍ୟୋଦୟ ପରେ ଅଷ୍ଟମୀ ତିଥି ମଧ୍ୟ ଧରାଯିବ। ତେଣୁକରି ସେହି ଦିନ 16 ତାରିଖ ଦିନ ରାତ୍ର 9:30 ପର୍ଯ୍ୟନ୍ତ ଆପଣ ଅଷ୍ଟମୀ ପାଳନ କରିପାରିବେ। ଆପଣ ଯଦି ଘରେ ପୂଜା କରିବାକୁ ଚାହୁଁଛନ୍ତି, ସକାଳେ ଆପଣ ସୂର୍ଯ୍ୟୋଦୟ ପରେ ସଫାସୁତୁରା ହେଇ ଭଗବାନଙ୍କୁ ପୂଜା ମଧ୍ୟ କରିପାରିବେ। ଆଉ ଗୋଟେ କଥା ମନେ ରଖିବେ, ଆପଣ ଅଷ୍ଟମୀ ଦିନ କେବେ ବି ଅନ୍ନ ଗ୍ରହଣ କରିବେ ନାହିଁ। ଏଇ କଥାଟିକି ଆପଣ ମନେ ରଖିବେ।
କିନ୍ତୁ ଆପଣ ବିଲକୁଲ ଅନ୍ନ ନେବେ ନାହିଁ। ଆପଣ ଯଦି ଚାହୁଁଛନ୍ତି ନିର୍ଜଳା ବ୍ରତ କରିବା ପାଇଁ, ଆପଣ ନିର୍ଜଳା ବ୍ରତ କରିବେ। ଯଦି ଆପଣ ରୋଗୀ, ଆପଣ ଗର୍ଭବତୀ ଅଛନ୍ତି, କୌଣସି ପ୍ରକାର ଆପଣ ଉପାସ ରହିପାରିବେ ନାହିଁ, ତାହେଲେ ଫଳାହାର କରିକିରି ଉପାସ ରହିପାରିବେ। ସେଟାକୁ ଫଳାହାର ଉପବାସ କୁହନ୍ତି। ନିର୍ଜଳା ଉପବାସ ମାନେ ପୁରା ଆପଣ ପାଣି ମଧ୍ୟ ପିଇବେ ନାହିଁ। ଏବଂ ଯଦି ଆପଣ ଚାହିଁବେ, ସଜଳା ଉପବାସ ମଧ୍ୟ କରିପାରିବେ। ସଜଳା ଉପବାସ ହେଉଛି ଆପଣ ପାଣି, ଆପଣ ମିସିରି ପାଣି, ପାଣି ଏସବୁ ନେଇକରି ଉପାସ କରିପାରିବେ। ଆପଣଙ୍କର ସ୍ୱାସ୍ଥ୍ୟ ଯଦି ଭଲ ନାହିଁ, ତାହେଲେ କରିପାରିବେ। ଭଗବାନଙ୍କ ହିସାବରେ ଆପଣ ଯେମିତି ବି ଭଗବାନଙ୍କୁ ଡାକନ୍ତୁ, ଭଗବାନ ସମସ୍ତଙ୍କ କଥା ଶୁଣନ୍ତି। ଆପଣଙ୍କୁ ଯେମିତି ସୁବିଧା ହେଉଛି, ଆପଣମାନେ ଉପାସ କରିପାରିବେ। ପୂଜା କରିଲା ବେଳେ ଧ୍ୟାନ ମଧ୍ୟ ରଖିବେ। ଆପଣମାନେ ଜନ୍ମାଷ୍ଟମୀ ଦିନ ଗାଣ୍ଠୁଆ ଗୋପାଳ ଆଣିକି ପୂଜା କରିପାରିବେ, ରାଧାକୃଷ୍ଣଙ୍କୁ ପୂଜା କରିପାରିବେ ଏବଂ ଆପଣ ମୟୂର ପଙ୍ଖ କିଣିକି ଆଣିବେ, ବଂଶୀ କିଣିକି ଆଣିବେ, ତାପରେ ଗୋମାତାକୁ କିଣିକି ଆଣିବେ, ବାଛୁରୀ ସହିତ ଥିବେ, ସମସ୍ତଙ୍କୁ ଘରେ ଏକାଠି କରି ପୂଜା କରିବେ। ଗୋଟେ ଆପଣ ଖଟୁଲି କରିବେ, ତାପରେ ଲାଲି କପଡ଼ା ପକାଇବେ, କଳସୀ ବସେଇବେ, କଳସୀ ଦେବତାଙ୍କୁ ମଧ୍ୟ ଆପଣ ପୂଜା କରିବେ। ତାପରେ ଭଗବାନଙ୍କୁ ପଞ୍ଚାମୃତ ଦେଇ ସ୍ନାନ କରିବେ। ପଞ୍ଚାମୃତ ଦେଇ ସ୍ନାନ କରିସାରିବା ପରେ ପ୍ରଭୁଙ୍କୁ ସାଧା ପାଣିରେ ସ୍ନାନ କରାଇବେ। ଏଇଭଳି ଭାବରେ ସ୍ନାନ କରାଇ ବସ୍ତ୍ର ପରିଧାନ କରାଇବେ। ଫୁଲ, ଫଳ, ଧୂପ, ଦୀପ, ଝୁଣା, ଆଳତି ଦେଇ ଭଗବାନଙ୍କୁ ପୂଜା କରିବେ। ଗୋମାତାକୁ ପୂଜା କରିବେ, ମୟୂର ପଙ୍ଖକୁ ପୂଜା କରିବେ। ଭଗବାନଙ୍କ ପାଖରେ ସବୁ ରଖି ଆପଣମାନେ ପୂଜା କରିବେ ଏବଂ ଆପଣମାନେ ନିଜର ରାଶି ଅନୁସାରେ କିଛି କିଛି ଫଳ ମଧ୍ୟ ସେ ତାଙ୍କୁ ଦାନ କରିବେ। କେଉଁ ରାଶିରେ କେଉଁ ଫଳ ଆପଣ ଦାନ କଲେ, ଭଗବାନଙ୍କୁ ଭୋଗରେ ଲଗେଇଲେ ଆପଣଙ୍କର ମଙ୍ଗଳ ହେବ, ସେଇଟା ମଧ୍ୟ ମୁଁ ଏଇଠି ଆପଣଙ୍କୁ କହିଦେବି। ଧ୍ୟାନ ରଖିବେ, ଭଗବାନଙ୍କୁ ମାଖନ ପସନ୍ଦ। ମାଖନ ଟିକେ ଭଗବାନଙ୍କ ପାଖରେ ଆପଣ ପ୍ରସାଦ ସ୍ୱରୂପରେ ଲଗାଇବେ। ଯାହା ଲଗାଇବେ, କିନ୍ତୁ ମାଖନ ଟିକେ ଲଗାଇବେ ଆପଣ, ଲହୁଣୀ ଟିକେ ପ୍ରସାଦ ସ୍ୱରୂପରେ ଭଗବାନଙ୍କୁ କରିବେ। ଯେହେତୁ ରାଶି ହିସାବରେ ଆପଣ କେଉଁ ଫଳ ଦେଲେ ଆପଣଙ୍କ ପାଇଁ ମଙ୍ଗଳ ହେବ। ଚାଲନ୍ତୁ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ବ୍ୟକ୍ତିବିଶେଷ ସେଓ ଭଗବାନଙ୍କୁ ପ୍ରସାଦ ରୂପରେ ଦାନ କରିପାରିବେ, ପୂଜା କରିପାରିବେ। ଏବଂ ତାପରେ ବୃଷ ରାଶି ଲହୁଣୀ ଭଗବାନଙ୍କୁ ଭାରି ପ୍ରିୟ, ପୂଜା କରିପାରିବେ। ତାପରେ ମିଥୁନ ରାଶି ହଳଦିଆ ଲଡ଼ୁ ଭଗବାନଙ୍କୁ ଆପଣ ପ୍ରଦାନ କରିପାରିବେ, ଭୋଗ ଭଳି ପୂଜା କରିପାରିବେ। ତାପରେ ଆସିଲେ କର୍କଟ ରାଶି। ଆମେ କର୍କଟ ରାଶି ପାଇଁ ଲହୁଣୀ ଭଗବାନଙ୍କ ପାଖରେ ଆପଣ ଭୋଗ ଲଗାଇବେ। ଲହୁଣୀ ଭୋଗ ଭାରି ପ୍ରିୟ ହୋଇଥାଏ ଭଗବାନଙ୍କର। ତାପରେ ଆମେ ଦେଖିବା ଆମର ସିଂହ ରାଶି, କ୍ଷୀର ଆପଣ ଭଗବାନଙ୍କ ପାଖରେ ଭୋଗ ଲଗାଇ ପାରିବେ, କ୍ଷୀର। ତାପରେ ସିଂହ ରାଶି ପରେ ଆମେ ଦେଖିବା କନ୍ୟା ରାଶି, ପେଡ଼ା ଆପଣ ଭୋଗ ଲଗାଇ ପାରିବେ, କୌଣସି ଷ୍ଟିମ୍ ମିଠା ପେଡ଼ା ଲଗାଇ ପାରିବେ। ତୁଳା ରାଶି କଦଳୀ ପ୍ରସାଦ ରୂପରେ ଲଗାଇ ପାରିବେ। ଏବଂ ତାପରେ ଆମେ ଦେଖିବା ବିଛା ରାଶି, ଖସା ଲଡ଼ୁ ଆପଣ, ଯେଉଁଟାକି ରାଶି ଲଡ଼ୁ ଆପଣ ଭୋଗ ଲଗାଇ ପାରିବେ। ତାପରେ ଜାଣିବା ଆମେ ଧନୁରାଶି, ଅଙ୍ଗୁର ଭୋଗ ଭଗବାନଙ୍କ ପାଖରେ ଲଗାଇ ପାରିବେ। ଏବଂ ତାପରେ ଧନୁରାଶି ପରେ ଆମେ ଜାଣିବା ମକର ରାଶି, ଲଡ଼ୁ ଆପଣ ଲଗାଇ ପାରିବେ, ଯେକୌଣସି ଲଡ଼ୁ ଆପଣ ଲଗାଇ ପାରିବେ। ମକର ପରେ କୁମ୍ଭ ରାଶି, ଆପଣ ଡାଳିମ୍ବ ଭଗବାନଙ୍କୁ ପ୍ରସାଦ ଚଢ଼ାଇ ପାରିବେ। ତାପରେ ଆମେ ଜାଣିବା ଆମର ମୀନ ରାଶି, କମଳା ଭୋଗ ଭାବରେ ଆପଣ ଲଗାଇ ପାରିବେ। ଏହିସବୁ ପ୍ରସାଦ ଭଗବାନଙ୍କର ଅତି ପ୍ରିୟ ହୋଇଥାଏ। ତେଣୁକରି ଆପଣ ପ୍ରସାଦ ସ୍ୱରୂପ ଆପଣ ଭଗବାନଙ୍କୁ ଲଗାଇ ପାରିବେ। ମନରେ କିଛି ଦ୍ୱନ୍ଦ୍ୱ ରଖିବେ ନାହିଁ ଏବଂ ମନ ଶୁଦ୍ଧି ରଖିକିରି ଭଗବାନଙ୍କୁ ଆପଣ ପୂଜା କରିବେ, ପ୍ରାର୍ଥନା କରିବେ, ଆପଣଙ୍କ ପ୍ରାର୍ଥନା ସଫଳ ହେବ। ଜନ୍ମାଷ୍ଟମୀର ଉପବାସ, ପୂଜା ସବୁର ମହତ୍ତ୍ୱ ଥାଏ। ଆପଣ ଯେମିତି ବି ଭଗବାନଙ୍କୁ ପୂଜା କରନ୍ତୁ, ଉପାସ ରଖିଛନ୍ତି, ଯାହା ବି କରନ୍ତୁ, ଭଗବାନ ନିଶ୍ଚୟ ଭାବରେ ଆପଣଙ୍କ କଥା ଶୁଣିବେ। ଆପଣଙ୍କର ଉପାସର ଫଳ ଆପଣଙ୍କୁ ମିଳିଥାଏ। ଆପଣ ଏହିପରି ଭାବରେ ଭଗବାନ କୃଷ୍ଣଙ୍କୁ ଆପଣମାନେ ପୂଜା କରିପାରିବେ, ଘରେ ପାଳନ କରିପାରିବେ ଏବଂ ବନ୍ଧୁ ବାନ୍ଧବ, ଘର ପରିବାର ସହିତ ଭଲ ମନରେ, ଖୁସି ମନରେ ଏହି ଉପାସକୁ ଆପଣ ବ୍ରତ ପାଳନ କରିବେ, ଉପାସ ରଖିବେ, ପରିବାର ବନ୍ଧୁଙ୍କ ସହିତ, ସମସ୍ତଙ୍କ ସହିତ ଏକାଠି ପାଳନ କରିବେ। ଆଜି ପାଇଁ ଏତିକି ପ୍ରସଙ୍ଗ ବନ୍ଧୁଗଣ, ମନରେ ଆଉ କିଛି ଦ୍ୱନ୍ଦ୍ୱ ରଖିବେ ନାହିଁ। 15 ତାରିଖ ଏବଂ 16 ତାରିଖ ଆପଣ ଆପଣଙ୍କ ହିସାବରେ ପାଳିପାରିବେ। ଚାଲନ୍ତୁ ଦେଖା ହେବା କାଲିର ଗୋଟେ ଉତ୍ତମ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି। ଜୟ ଜଗନ୍ନାଥ। ଜନ୍ମାଷ୍ଟମୀ ସମସ୍ତଙ୍କର ମଙ୍ଗଳ।